ଜୟ ଜଗନ୍ନାଥ। ଯେତେବେଳେ ପ୍ରଭୁ ବଳଦେବଙ୍କୁ ଶୂନ୍ୟବାଣୀ ହେଇଛି, ହେ ବଳଦେବ, ତୁମେ ଅନନ୍ତ ଶଯ୍ୟାକୁ ପଳେଇ ଆସ, ପାତାଳ ବୈକୁଣ୍ଠକୁ ନିଜର ସ୍ୱରୂପରେ ଲୀନ ହେଇଯାଅ, ଶ୍ୱେତନାଗ ରୂପ ଧରିକିରି ଆସ। ବଳଦେବ ତାହା ହିଁ କଲେ। ଶ୍ୱେତନାଗ ରୂପ ତହୁଁ ଧରି ହଳ ପାଣି, ମସ୍ତକରେ ଶୋଭାବର୍ଣ୍ଣ ଦିଶେ ସପ୍ତ ଫଣି। ପାତାଳପୁରକୁ ପ୍ରଭୁ ଗଲେ ତହୁଁ ପଶି, ବଟପୁଟର ଭିତରେ ହୋଇଲେ ଆସି। ତେଣୁ ଶ୍ୱେତନାଗ ରୂପ ଧରି ସପ୍ତଫଣି ଧାରଣ କରି ବଳଦେବଜୀ ଶେଷ ଅନନ୍ତଜୀ ନିଜର ନିତ୍ୟ ବେଦୀକୁ, ନିତ୍ୟ ଶରୀରକୁ ପ୍ରବେଶ କରିଗଲେ, ପାତାଳ ବୈକୁଣ୍ଠକୁ ଚାଲିଗଲେ। ଏଇଠାରେ ବଳଦେବଙ୍କର ଅବତାର ଶେଷ ହେଇଗଲା। ତେଣୁ ଏଇଠି କହୁଛନ୍ତି ମହାପୁରୁଷ, କହିଲେ ଶେଷ କ'ଣ, ଅନନ୍ତ କ'ଣ? ଅନନ୍ତଙ୍କର ସହସ୍ର ଫଣା, ଶେଷ ସପ୍ତଫଣାରେ ପ୍ରକଟିତ ହେଉଛନ୍ତି ଅବତାରରେ। ତେଣୁ ଏ ସପ୍ତଫଣା କ'ଣ, ଏ ଶେଷ କ'ଣ? ଗୋଟିଏ ନାଁ ହେଲେ ଅନନ୍ତ, ଆଉ ଗୋଟିଏ ନାଁ ହେଲେ ଶେଷ। ଅନନ୍ତ ଆରମ୍ଭ ହେଲେ ଅରେ, ଶେଷ ଆରମ୍ଭ ହେଲେ ସରେ। କହିଲେ ଯେଉଁଠୁ ଆରମ୍ଭ ସେଇଠି ଶେଷ। ଶେଷ କ'ଣ ପାଇଁ ନା ପୃଥିବୀରେ ସୃଷ୍ଟିରେ ସବୁକିଛି ସରିଗଲା ପରେ ଯାହା ଅବଶେଷ ରହେ ସେଇ ହେଉଛନ୍ତି ଶେଷ ଏ ସୃଷ୍ଟିରେ। କହିଲେ ଅରେ ଆରମ୍ଭ ସରେ ଶେଷ। ଏହାକୁ ଅଭିନବ ହରିବଂଶ ସୁନ୍ଦର ଭାବରେ କହିଲେ, ଅରେ ଆରମ୍ଭ ସରେ ଶେଷ, ଯେଉଁଠି ଆରମ୍ଭ ସେଇଠି ଶେଷ। କହିଲେ ଯେଉଁଠି ଆରମ୍ଭ ପୁଣି ସେଇଠି ଶେଷ। ଅନନ୍ତରେ ଆରମ୍ଭ, ଅନନ୍ତରେ ଶେଷ। ଅ ହେଉଛି ଆରମ୍ଭ, ସ ହେଉଛି ଶେଷ ଅକ୍ଷର ବର୍ଣ୍ଣମାଳାର। ତେଣୁ ଅ ଯେଉଁଠି ଆରମ୍ଭ ସେଇଠି ଶେଷ। ପୁନଶ୍ଚ କହୁଛନ୍ତି, କହିଲେ ଅଠାରୁ ସବୁ ଆରମ୍ଭ ପୁଣି ସରେ ସବୁ ଶେଷ ଲୋ ମିତଣୀ, ହ ଭଜୁଥିବୁ ରଜନୀ ଦେବା, କ୍ଷ କ୍ଷରୁ ଅଛି ନେତ୍ରେ ଦେଖିବା ସଖୀ ଗୋ, ଆତ୍ମା ସୁମରି ପଶ ସଖୀ ଗୋ, ଆପଣା ଭିତରେ ଆପଣା ଭିତରେ ଆପଣା ଭିତରେ ଅନନ୍ତ ରାସ ସଖୀ ଗୋ, ଆତ୍ମା ସୁମରି ପଶ ସଖୀ ଗୋ। ତେଣୁ କହିଲେ ଆମ ନିଜ ଭିତରେ ଅନନ୍ତ ରାସ ହେଉଛି। ଅଚ୍ୟୁତ କହିଲେ ତୋର ନିଜ କାୟା ଶେଷ ଅନନ୍ତ, ତା କୋଳେ ଶୋଇ ଅଛନ୍ତି ଅଚ୍ୟୁତ। କହିଲେ ଶେଷ ଶୋଇଅଛି ଏହି ସଂସାରେ, କାୟା ସଂସାରେ ସେହି ପରକାରେ, ପୁଛରେ ନୀଳାଦ୍ରି ଅଛଇ ଶୋଇ, ଶିର ପରେ ନିତ୍ୟ ରାସ ଅଟଇ। କହିଲେ ଶେଷ ଶୋଇଅଛି ଏହି ସଂସାରେ, କାୟା ସଂସାରେ ସେହି ପରକାରେ, ପୁଛରେ ନୀଳାଦ୍ରି ଅଛଇ ଶୋଇ, ଶିର ପରେ ନିତ୍ୟ ରାସ ଅଟଇ। କହିଲେ ଶେଷ ଶୋଇଛି। ଏ ଶେଷ କିଏ ନା ଏଇ ଶରୀର, ତାକୁ ଅନନ୍ତ ରାସ କହିଲେ। ତୋର ନିଜ କାୟା ଶେଷ ଅନନ୍ତ, ତା କୋଳେ ଶୋଇ ଅଛନ୍ତି ଅଚ୍ୟୁତ। ତେଣୁ ସାପ କୋଳରେ ଶୋଇଛନ୍ତି ଅଚ୍ୟୁତ, ଶେଷନାଗଙ୍କର କୋଳରେ। କହିଲେ କେମିତି ଶୋଇଛନ୍ତି? ଏଥିରେ ଶୁଣୁଛନ୍ତି ସପ୍ତଫଣି। ଫଣିରେ କ'ଣ ଥାଏ ନା ମଣି। ଫଣି ମଥାରେ ମଣି ଥାଏ, ସାପ ମୁଣ୍ଡରେ ମଣି ଥାଏ। ସେ ମଣି କେମିତିଆ? କହିଲେ ଶେଷ ମଥାରେ ମଣି ଅଛି, ମଣିଷ ଜାଣି ନ ପାରୁଛି, ସେ ମଣି ତମ ନାଶକାରୀ, ଦୀନ ବାନ୍ଧବ ଦୁଃଖ ହାରି। କହିଲେ ସାପ ମୁଣ୍ଡରେ ମଣି ଅଛି। ଆମେ ଯଦି ନିଜେ ଆମେ ସପ୍ତ ବା ଶେଷନାଗ, ଯଦି ମଣିଷ କାୟା ହେଉଛି ଶେଷନାଗ, ଆମେ ସମସ୍ତେ ଯଦି ଗୋଟିଏ ଗୋଟିଏ ନାଗ, ତାହେଲେ ଆମର ସପ୍ତଫଣା କିଏ?
ଅନାନ୍ତୁ, ନିଜକୁ ଥରେ ଅନାନ୍ତୁ, ନିଜ ଭିତରକୁ ଥରେ ଦେଖନ୍ତୁ ଶରୀର ଜ୍ଞାନୀ ମାନେ, ସପ୍ତଫଣା ଅଛି କି ନାହିଁ? ଦୁଇଟି ଆଖି, ଦୁଇଟି କାନ, ଦୁଇଟି ନାସାରନ୍ଧ୍ର, ଗୋଟିଏ ମୁଖ, ଇଏ ହେଉଛି ଶେଷର ସପ୍ତଫଣା। ସାପ ଫଣାରୁ କ'ଣ ବାହାରେ? ସବୁବେଳେ ବିଷ ବାହାରେ। ତେଣୁ ଯେତେବେଳେ ସାପ ଚେଇଁଥିବ, ପ୍ରଭୁ ଶୋଇଥିବେ ତା କୋଳରେ। ସାପ ଜାଗ୍ରତ ଥିବ ବା ଶେଷ ଜାଗ୍ରତ ଥିବ। ଯେତେବେଳେ ଶେଷ ଶୋଇଯିବ, ପ୍ରଭୁ ଜାଗ୍ରତ ହେଇ ଉଠିବେ। ତେଣୁ ଶେଷ ମଥାର ମଣି ହେଉଛନ୍ତି କିଏ? ପ୍ରଭୁ। କହିଲେ ସେ ମଣି ତମ ନାଶକାରୀ, ଦୀନ ବାନ୍ଧବ ଦୁଃଖ ହାରି, ସେ ମଣି ଯେଦିନ ଦିଶିବ, ଶେଷ ସେ ଦିନ ଶୋଇ ଯିବ। କହିଲେ ଶେଷ ମଣିକୁ ଦେଖିବାକୁ ହେଲେ ଶେଷକୁ ଶୁଆଇବାକୁ ପଡ଼ିବ। ଏ ଯେଉଁ ସପ୍ତଫଣା ଆମେ କହିଲୁ, ଆଖି, ନାକ, କାନ, ଏଥିରୁ ସବୁବେଳେ ବିଷ ବାହାରୁଛି। ତାମାନେ ଆଖି ପଡ଼ୁଛି ପରଦ୍ରବ୍ୟ ପରଧନ ଉପରେ, ପରଦାରା ଉପରେ। ମୁହଁ କ'ଣ କରୁଛି? ପରନିନ୍ଦା ପରଚର୍ଚ୍ଚା କରୁଛି। କାନ ପରନିନ୍ଦା ଶୁଣୁଛି। ତେଣୁ ଶେଷ ଜାଗ୍ରତ ଅଛି, ସବୁ ଫଣାରୁ ବିଷ ବାହାରୁଛି। ତେଣୁ ମଣି ଅଛି, ଆମେ ଦେଖିପାରୁନୁ। କେମିତି ଦେଖିବୁ? ନା ସେ ମଣି ଯେଦିନ ଦିଶିବ, ଶେଷ ସେଦିନ ଶୋଇଯିବ। କ'ଣ ହେବ ନା ଅଚଳ ସମାଧି ହୋଇବ ଶେଷ ଯେ ଦିନ ଶୋଇଯିବ। ଶେଷ ଯେଉଁଦିନ ଶୋଇଯିବ, ସେଦିନ ଅଚଳ ସମାଧି ହେବ। ସାଧକମାନେ ନିଜେ ନିଜେ ସମାଧିସ୍ଥ ହେଲେ, ଅଚଳ ସମାଧି ହେଲେ ତାପରେ ଯାଇ ମଣି ଦେଖାଯିବ। ମଣିର ଦର୍ଶନ ପାଇଁ କ'ଣ କରନ୍ତି ନା ପୁଚ୍ଛରେ ନୀଳାଦ୍ରି ଅଛଇ ଶୋଇ। ପୁଚ୍ଛରେ ସୁଷୁମ୍ନା କାଣ୍ଡର ଶେଷ ଭାଗରେ ଯେଉଁ ନୀଳାଦ୍ରି ସିଂହ ଶୋଇଛି ବା ଯେଉଁ ଆମର କୁଣ୍ଡଳିନୀ ଶକ୍ତି ଶୋଇଛି, ସିଏ ବି ସାପ, ସର୍ପେଣ୍ଟାଇନାଲ ଫାୟାର କୁଣ୍ଡଳିନୀ ଶକ୍ତି। ସିଏ ଉର୍ଦ୍ଧ୍ୱଗାମୀ ହେଇକିରି ତ୍ରିକୁଟ ସ୍ଥାନରେ ପ୍ରଭୁଙ୍କୁ ଦର୍ଶନ କରିବ। ଏ ତ୍ରିକୁଟ କ'ଣ? ଏ ତ୍ରିକୁଟ ସ୍ଥାନରେ ଯେଉଁ ଶୋଇଛି, କିଏ ମଣି ଅଛନ୍ତି, ସେ କେମିତି ଦେଖାଯିବେ? କହିଲେ ଅର୍ଦ୍ଧମାତ୍ରା କୋଳେ ବିନ୍ଦୁ, ସାଧକ ହୃଦୟ ଗଗନ ଇନ୍ଦୁ, ବିରହି ବନ୍ଧୁ ପୂର୍ଣ୍ଣାନନ୍ଦ ପୂର୍ଣ୍ଣ ସିନ୍ଧୁ, ବିରହି ବନ୍ଧୁ। ମାରିଦିଅ ଆଖି ଠାର, ମାରିଦିଅ ଆଖି ଠାର, ମଝିକୁ ବେନି ଭ୍ରୁଲତା ମଧ୍ୟର ମିତଣୀ ମୋର, ଟାଣି ନେବ ଚିତ ଚୋର ମିତଣୀ ମୋର। ନିଜ ଆଡ଼େ ଥରେ ଅନା, ନିତ୍ୟ ଦେଉଳରେ ଉଡ଼ୁଛି ବାନା, ନ କର ମନା, ଘର ଧରି ଯିବୁ ସିନା, ନ କର ମନା। ଏ ଲୀଳା ଶ୍ରବଣ କର, ଏ ଲୀଳା ଶ୍ରବଣ କର, ନିତ୍ୟ ପାରାବାର ହୋଇବୁ ପାର ଲୋ ମିତଣୀ ମୋର, ସତ ପ୍ରାଣର ଠାକୁର ମିତଣୀ ମୋର। ତେଣୁ କହିଲେ ଏ ଶରୀର ହେଉଛି ଶେଷନାଗ। ମକରନ୍ଦ ପାନେ ଆତ୍ମାକୁ ମାର, ଶରୀରକୁ ମାରିଦିଅ। ମାରିଦିଅ ଅର୍ଥ କ'ଣ କର? ଅଚଳ ସମାଧି କରିଦିଅ। ସାଧୁ ଯେତେବେଳେ ସମାଧି କରିଦେବ, କ'ଣ କରିବ? ସୂରୁଜ ଚନ୍ଦ୍ର ଏକ ହେବେ, ମାୟା ପଟଳ ବିନାଶିବେ, ବିବେକ ବନ୍ଧ ଯିବ ଫାଟି, ନଦୀ ସମୁଦ୍ର ଭେଟା ଭେଟି, ପ୍ରଳୟ ହେବ ପ୍ରେମ ଜଳ ପତ୍ରରେ ମଦନ ଗୋପାଳ। ତେଣୁ କହିଲେ ଏହିପରି ନିଜ ଭିତରେ ବି ପ୍ରଳୟ ସୃଷ୍ଟି ହେବ। ଯେଉଁମାନେ ଶରୀର ସାଧକ, ଯେଉଁମାନେ ଷଟ୍ଚକ୍ରକୁ ଚିହ୍ନିଛନ୍ତି, ସାଧନା କରିଛନ୍ତି, ସେଇମାନେ ହିଁ ଜାଣିବେ ଏ ଲୀଳାର ତତ୍ତ୍ୱ, ଏ ଲେଖାର ତତ୍ତ୍ୱ, ଅଚ୍ୟୁତଙ୍କର ଏ ଭାଷାର ତତ୍ତ୍ୱ, ଅନନ୍ତ ରାସର ତତ୍ତ୍ୱ। ତେଣୁ ଆଜି ଅନନ୍ତଙ୍କର ଅବତାର ସାଙ୍ଗ ହେଇଯାଇଛି। ସଜ୍ଜନ, ଏଇଠାରେ ବାଣୀକୁ ବିଶ୍ରାମ ଦେଉଛି। ଆଗାମୀ ଅଧ୍ୟାୟରେ ପୁଣି ଆମେ ମାନେ ଶ୍ରବଣ କରିବା। ଓଁ ଶାନ୍ତି ଶାନ୍ତି ଶାନ୍ତି।